ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ୟା ବା ବିପଦ ଦେଖି ଯେଉଁମାନେ ଡରିଯାଆନ୍ତି, ସେଇମାନେ ହାରିଯାଆନ୍ତି ବୋଲି ସମାଜ କହେ, ମହାଜନମାନେ କହନ୍ତି। ହିନ୍ଦୀରେ ଗୋଟେ କଥା କହନ୍ତି, "जो डर गया वो मर गया।" ଅର୍ଥାତ୍ ପ୍ରତିଟି ସମସ୍ୟାର ସାମ୍ନା କରିବା ଦରକାର, ତାହେଲେ ସମସ୍ୟା ଆପଣଙ୍କଠୁ ଦୂରେଇକି ପଳାଇବ। ଛୋଟ କାହାଣୀଟିଏ। ଶିକ୍ଷା ଶେଷ ହେଲା ପରେ ଗୁରୁ ପରୀକ୍ଷା କରିବାକୁ ଚାହିଁଲେ ଦୁଇ ଜଣ ଶିଷ୍ୟଙ୍କୁ ଏବଂ କହିଲେ ଯେ ଯେଉଁ ପାହାଡ଼ ଦେଖୁଛ, ପାହାଡ଼ର ଶୀର୍ଷ ଦେଶରେ ଗୋଟେ ଗଛ ଅଛି। ସେ ଗଛରେ ବହୁତ ବେଶୀ ପାଚଲା ଫଳ ଅଛି। ଯିଏ ବେଶୀ ପାଚଲା ଫଳ ଆଣି ମୋତେ ଦେବ, ସେଇ ହେବ ତାର ଉନ୍ନତି ହେବ ବା ସେ ଉତ୍ତୀର୍ଣ୍ଣ ହେବ, ବାକି ଆର ଜଣକୁ ଉତ୍ତୀର୍ଣ୍ଣ ହୋଇପାରିବନି। ଦୁଇ ଜଣ ଯାକ ଶିଷ୍ୟ ପାହାଡ଼ ଚଢ଼ିବାକୁ ଲାଗିଲେ। ପାହାଡ଼ ଶିଖର ଦେଶରେ ବି ପହଞ୍ଚିଗଲେ। ପ୍ରଥମ ଶିଷ୍ୟ ଜଣକ ଯେତେବେଳେ ଫଳ ଆଣିବାକୁ ଯାଏ, ବିରାଟ ବଡ଼ ଅହିରାଜ ସର୍ପ ତାକୁ ଗୋଡ଼େଇବାକୁ ଲାଗିଲା। ଯେତେ ବୁଦ୍ଧି, ବଳ, କୌଶଳ ସେ ପ୍ରୟୋଗ କଲା, ସର୍ପଟି ବାଟ ଛାଡ଼ିଲାନି ଏବଂ ଶେଷରେ ସେ ନିରୁପାୟ ହୋଇ ଫେରି ଆସୁଥିଲା ବେଳେ ଦ୍ୱିତୀୟ ପିଲାଟି ଏସବୁ ଲକ୍ଷ୍ୟ କରୁଥିଲା ଏବଂ ଗଲା, ହାତରେ ଏକ ବିରାଟ ବଡ଼ ବାଡ଼ି ଧରିଲା, ଦ୍ରୁତ ବେଗରେ ମାଡ଼ି ଆସିଲା। ଯେତେବେଳେ ସର୍ପଟି ଗର୍ଜନ କରି ପଳାଇ ଆସେ, ପକେଇଲା ଶକ୍ତ ଏକ ପ୍ରହାର ଏବଂ ସର୍ପଟି ସେଇଠି ମରିଗଲା। ଗଛରେ ଚଢ଼ିଲା, ମନ ଇଚ୍ଛା କରି ଫଳ ତୋଳିଲା ଆଉ ଆସିଲା। ଗୁରୁ ପଚାରିଲେ, "ଫଳ ଆଣିଲ?" ପ୍ରଥମ ଶିଷ୍ୟ ଜଣକ କହିଲା ଯେ, "ଗୁରୁଜୀ, ମୋତେ ଆପଣ ଯେଉଁଠିକି ପଠାଇଥିଲେ, ସେଠି ବିରାଟ ଏକ ବିଷଧର ଅହିରାଜ ସର୍ପ ଅଛନ୍ତି, ତ ମୁଁ କେମିତି ଫଳ ଆଣିବି?" ଦ୍ୱିତୀୟ ଶିଷ୍ୟକୁ ପଚରାଗଲା। ଦ୍ୱିତୀୟ ଶିଷ୍ୟ କହିଲା, "ମୁଁ ଆଣିଛି।" ନା, "କେମିତି ଆଣିଲୁ?" ନା, "ଏସବୁ କଥା ମୁଁ ଲକ୍ଷ୍ୟ କଲି, ମୁଁ ଦେଖିଲି ସର୍ପଟି ହେଲା ମୂଳ, ୟାକୁ ମାରିଦେଲେ କଥା ସରିଲା, ଏତେ କଥାରୁ କ'ଣ ମିଳିବ? ମୁଁ ମାରିଦେଲି ଆଉ ଆଣିଲି।" ଗୁରୁଜୀ ବୁଝେଇଲେ, ଗୁରୁ ବୁଝେଇଲେ ଉଭୟ ଶିଷ୍ୟଙ୍କୁ ଯେ ସମସ୍ୟା ଆସିଲେ ସମସ୍ୟାର ସାମ୍ନା କର, ଶତ୍ରୁର ଦୁର୍ବଳତା ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କର ଏବଂ ସମସ୍ୟାର ଦୁର୍ବଳତା ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କର। ଜୀବନରେ କେବେ ଡରିଯାଅନି, ଜୀବନରେ କେବେ ହାରିଯାଅନି। ଯିଏ ଜିତେ ସେ ପ୍ରଥମରୁ ଜାଣିସାରିଥାଏ ଯେ ମୁଁ ଜିତି ସାରିଛି। ଯିଏ ହାରେ ସେ ପ୍ରଥମରୁ ଜାଣିସାରିଥାଏ ଯେ ମୁଁ ହାରି ସାରିଛି। ଏବଂ ଆଉ ଗୋଟିଏ କଥା ଏଠି ମୁଁ ଯୋଡ଼ିବାକୁ ଚାହିଁବି ଯେ ଆପଣ ତମାମ ଜୀବନର ଯେତିକି ତିକ୍ତ ଅନୁଭୂତି ଆପଣଙ୍କ ଭିତରେ ଥିବ, ସେ ତିକ୍ତ ଅନୁଭୂତିର କାରଣ ବହୁତ ବେଶୀ ସମୟରେ ଆପଣ ନିଜେ ହେଇଥିବେ। ଆଉ ଯେତିକି ମଧୁର ଅନୁଭୂତି ଆପଣଙ୍କ ଭିତରେ ଥିବ, ଯେତିକି ସଫଳତାର କଥା ଆପଣ ଅନୁଭବ କରିଥିବେ, ସେ ସଫଳତାର ଶୀର୍ଷ ଅନୁଭୂତି ବା ଶେଷ ଅନୁଭୂତି ଆପଣ ନିଜେ ନିଜକୁ ଦାୟୀ କରିବେ ଯେ ମୁଁ ମୋ ନିଜ ପାଇଁ ହିଁ ସଫଳତା ପାଇଛି। କାରଣ କେହି କାହାକୁ ଚାହିଁଲେ ସଫଳତା ଦେଇପାରନ୍ତିନି, କେହି କାହାକୁ ଚାହିଁଲେ ବିଫଳତା ଦେଇପାରନ୍ତିନି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 6 ମାର୍ଚ୍ଚ 2022, ରବିବାର, କୁମ୍ଭ ଫାଲ୍ଗୁନ ମାସ 22 ଦିନ, ଚତୁର୍ଥୀ ଭୋଗ ହେଉଛନ୍ତି ଆଜି। ନକ୍ଷତ୍ର ଭୋଗ ହେବେ ଅଶ୍ୱିନୀ। ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ସୂର୍ଯ୍ୟୋଦୟର ସମୟ 6ଟା 2, ସୂର୍ଯ୍ୟାସ୍ତର ସମୟ 5ଟା 53। ଆଜି ବ୍ରହ୍ମା ଯୋଗ ଭୋଗ ହେଉଛନ୍ତି ଏବଂ ବଣିଜ କରଣ ଭୋଗ ହେଉଛନ୍ତି। ଯଦି ଆମେ ଆଜି ଅନୁମାନ କରୁଛେ ବା ଆକଳନ କରୁଛେ, ତେବେ ମେଷରାଶି ପାଇଁ ଘାତଚନ୍ଦ୍ର, ମେଷରାଶି ପାଇଁ କୁମ୍ଭ ରାଶି ପାଇଁ, ମେଷ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି। ଆଜି ରାହୁକାଳ 4ଟା 24ରୁ 5ଟା 53, 2ଟା 55ରୁ 4ଟା 24, 11ଟା ଗୁଳିକା କାଳ 2ଟା 54ରୁ 4ଟା 24, ଯମଗଣ୍ଡ 11ଟା 57ରୁ 1ଟା 26 ପର୍ଯ୍ୟନ୍ତ ଭୋଗ ହେବେ। ଯଦି ବିଶେଷ ଶୁଭ ସମୟର କଥା ଆମେ କହୁଛେ, ତେବେ ଆଜି ବିଶେଷ ଶୁଭ ସମୟ ଆପଣଙ୍କ ପାଇଁ ଭୋଗ ହେଉଛନ୍ତି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ, 9ଟା 30ରୁ 10ଟା 20 ପର୍ଯ୍ୟନ୍ତ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଏବଂ ଆଜି ଭଲ ଯୋଗ ଯେହେତୁ ରହିଛନ୍ତି, ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ମଧ୍ୟ କରିପାରିବେ। ଏବଂ ରାହୁକାଳ ଏବଂ ଯମଗଣ୍ଡ ଯାହା ରହିଲା, ତାର ଯଦି ଆପଣ ଟିକେ ଦୂରତା ମେଣ୍ଟେନ୍ କରୁଛନ୍ତି, ତେବେ ଜୀବନ ଦିନଟି ଆଜି ଭଲରେ କଟିବ। ମେଷ ରାଶି, ଦ ଏମ୍ପରର, ଆସ୍ ଅଫ୍ କପ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆଜି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ପ୍ରତିପତ୍ତିର ଉନ୍ନତି ହେବ। କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଆପଣଙ୍କ ସମ୍ପର୍କିତ କିଛି ଭଲ ଖବର ମଧ୍ୟ ପ୍ରଚାରିତ ହେବ। କିଛି ଅଧୁରା କାମକୁ ଶେଷ କରିବେ। ଆଜି ପ୍ରତିଟି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ବିନା ରିଜିନ୍ରେ ଆପଣଙ୍କ ଅନ୍ୟମାନେ ସାହାଯ୍ୟ ଓ ସହଯୋଗ କରିବେ। ଆପଣଙ୍କର ପାୱାର ଏବଂ ଆପଣଙ୍କର ଷ୍ଟେବିଲିଟି ଲାଇଫ୍ର ଆପଣ ଅନ୍ୟମାନଙ୍କୁ ଅଭିଭୂତ କରିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆଫେକ୍ସନ୍ ରହିବ, ଅନ୍ୟମାନେ ଆପଣଙ୍କୁ ମୋଟିଭେଟ୍ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କିଙ୍ଗ ଅଫ୍ ସୋର୍ଡ, ଷ୍ଟ୍ରେନ୍ଥ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନରେ ସାହସୀ ହେବେ। ଆଜି ଦିନରେ ଆପଣଙ୍କର ଶକ୍ତିରେ ବୃଦ୍ଧି ହେବ, ଏନର୍ଜେଟିକ୍ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭାବବୋଧକୁ ଦୂର କରିବ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଜେନ୍ୟୁଇନ୍ ପର୍ସନ୍ କରିକି ଗଢ଼ି ଉଠିବ। ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ନୂଆ ପଦକ୍ଷେପ ମଧ୍ୟ ଆଜିର ଦିନରେ ନେଇପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଦେବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, King Knight of Pentacles, the Chariot, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ପ୍ରତିଟି କାମ ଉପରେ ଆପଣ ଫୋକସ୍ କରିବେ, ସେଇଥିରେ ଆପଣ ସଫଳତା ବି ହେବେ। ଆଜି ଦୂରସ୍ଥାନରୁ କିଛି ନିମନ୍ତ୍ରଣ ପତ୍ର ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ପ୍ରତିଟି କାମ ପ୍ରତି ଗୋଟେ ଇଣ୍ଟରେଷ୍ଟ ତିଆରି କରିବ। ଆଜି ରିଅଲିଷ୍ଟିକ୍ ହେବେ ଆପଣ। ଆଜିର ଦିନରେ ସଫଳତା, ଭିକ୍ଟ୍ରି ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ମଧ୍ୟ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆର୍ଥିକ ଅଭାବବୋଧ ଆପଣଙ୍କର ଦୂର ହେବ। ମାନ ସମ୍ମାନ ଆପଣଙ୍କ ପାଇଁ ବେଶ ବୃଦ୍ଧି ପାଇବ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଖାଦ୍ୟଦ୍ରବ୍ୟ ବାଣ୍ଟି ଦେବାର ଅଛି। Five of Cups, the Empress, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି କିଛି ଗୋଟେ ଲସ୍ ହେଲା ଭଳି, କିଛି ଗୋଟେ ଅନସର୍ଟନିଟିର ଫେସ୍ କରିବେ, କାରଣର ଫେସ୍ କରିବେ। ଆପଣଙ୍କ ପଛରେ କିଛି ମଣିଷ ଆପଣଙ୍କୁ ଭଲ ପାଉଥିଲା ବେଳେ ଯେଉଁମାନଙ୍କୁ ଭଲ ପାଇଛନ୍ତି, ସେଇମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, ଆପଣଙ୍କ ବିପକ୍ଷରେ କଥା କହିପାରନ୍ତି, ଆପଣଙ୍କ କର୍ମର ବାଧକ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନ ବୋଧକ ରହିଲେ ମଧ୍ୟ ଟିକେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ରହିଛନ୍ତି। ଆଜି କିଛି ଅନନୋନ୍ ପର୍ସନଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ ସ୍ଥାପନ ହୋଇପାରେ, ମାନ ସମ୍ମାନର ଅଭିବୃଦ୍ଧି ହୋଇପାରେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Ace of Wands, the Moon, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇଚ୍ଛା ଶକ୍ତିର ବୃଦ୍ଧି କରିବ। ଆପଣ ଇନ୍ସପାୟାର ହେବେ ଅନ୍ୟମାନଙ୍କ ପାଖରୁ, ଫ୍ୟାମିଲାରି ହେବେ। ଭିଜନ୍ ଆପଣଙ୍କ ବେଶ ବଢ଼ିଆ ରହିବ। କ୍ରିଏଟିଭିଟି ମୁଡ଼ରେ ଆପଣ ହେବେ। ଇମାଜିନେସନକୁ ନେଇକରି ଆଜି ବଞ୍ଚି ସାମୟିକ ସମୟ ପାଇଁ ବଞ୍ଚିପାରନ୍ତି। କିଛି ଦେଖୁଥିବା ସ୍ୱପ୍ନ ଆପଣଙ୍କ ସାର୍ଥକ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦୁର୍ଗତିର ଅନ୍ତ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ରୂପେ ପରିଗଣିତ ହେବ। କିଛି ଭଲ ମଣିଷଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଆପଣଙ୍କୁ କିଛି ନୂଆ ଅଫର୍ ମଧ୍ୟ ଆସିପାରେ। ପ୍ରତିକାର ସ୍ୱରୂପ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Six of Pentacles, Nine of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଚାରିଟିର କଥା କୁହାଯାଇପାରେ, ପ୍ରତିଟି କଥାକୁ ସେୟାରିଂର କଥା କୁହାଯାଇପାରେ। ଆପଣ ଅନ୍ୟମାନଙ୍କୁ ଭଲ ପାଇବେ, ସ୍ନେହ କରିବେ, ଶ୍ରଦ୍ଧା କରିବେ। ଆପଣଙ୍କର ସମ୍ମାନ ବୋଧ ଅନ୍ୟମାନଙ୍କୁ ଅଭିଭୂତ କରିବ। ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଆଜି ଲକ୍ଜରିୟସ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ପ୍ଲେଜର ବା ଦୁଃଖର ଏକ ଅନ୍ତରଙ୍ଗ ଅନୁଭବ ଅନୁଭୂତି ଆପଣଙ୍କ ଭିତରେ ଦେଖା ଦେଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର ଅଭିବୃଦ୍ଧି ମଧ୍ୟ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରନ୍ତୁ। Ace of Swords, Four of Pentacles, ତୁଳା ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଜୀବନଚର୍ଯ୍ୟାରେ ବେଶ ସୁନ୍ଦର ଦିନଟି ଆପଣଙ୍କୁ ଅନୁଭବ ଏବଂ ଅନୁଭୂତି ହେବ। କଳା ଦୁନିଆ ସହିତ ସମ୍ପୃକ୍ତ ଥିବା ମଣିଷମାନେ ଆଜି ଦିନର ଫାଇଦା ଖୁବ୍ ସୁନ୍ଦର ଭାବରେ ନେବେ। ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ଦେଖାଦେବ। ମାନ ସମ୍ମାନର ଅଭିବୃଦ୍ଧି ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଅଫର୍ ମଧ୍ୟ ଆଣିକି ପହଞ୍ଚାଇବ। ଶତ୍ରୁମାନେ ଅନ୍ତ ହେବେ, ମିତ୍ରତାର ଅୟମାରମ୍ଭ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ପ୍ରତିଟି ଦୁଃଖ ଭିତରେ ସୁଖର ଆସ୍ୱାଦନ ଆପଣ କରିବେ ନିଶ୍ଚିତ ଭାବରେ। ମାନ ସମ୍ମାନ ଆପଣଙ୍କର ଅଭିବୃଦ୍ଧି ହେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାନବାହନ ସୁଖ ମଧ୍ୟ ଆଣିଦେବ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ସତ ହେବ। ଭାତୃ ବିବାଦର ଅନ୍ତ ଘଟିବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି। ଆଜିର ଦିନର ଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଏକ ସୁନ୍ଦର ପରିଚାରକ ଭାବରେ ଉଭା ହେବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। କିଛି ଘରକରଣା ଜିନିଷ ମଧ୍ୟ କିଣିପାରନ୍ତି। ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।
ଟେମ୍ପରାନ୍ସ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସହନଶୀଳ ହେବେ, ବାକ୍ ସଂଯମ ଆଚରଣ କରିବେ। କିଛି ଭୁଲ ମଣିଷଙ୍କ କବଳରୁ ଆଜି ଆପଣ ବଞ୍ଚି ଯାଇପାରନ୍ତି। କିଛି ଶତ୍ରୁତାର ଅନ୍ତ ଘଟିବ, କିଛି ମିତ୍ରତାର ଆରମ୍ଭ ମଧ୍ୟ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭାବ ବୋଧର ଦିନ ରହିବ। ଜୀବନଚର୍ଯ୍ୟାରେ କିଛି ପ୍ରାପ୍ତିର ଆଜି ଅନୁଭବ ଆପଣଙ୍କୁ ହେବ। ପିତାପୁତ୍ର ଉତ୍ତମ ସମ୍ପର୍କ ରହିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛନ୍ତି। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆଜି ହଳଦୀ ଏବଂ ଚାଉଳର ଦାନ କରନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା, ମକର ରାଶି କାର୍ଡ଼ ଆସୁଛନ୍ତି King of Swords, Seven of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିଗତ ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଅଭାବବୋଧ ଦୂର ହେବ। ଜୀବନଚର୍ଯ୍ୟାରେ ବେଶ ସୁନ୍ଦର ଅବସରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ମୁଖବିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣ ଉନ୍ମୋଚନ କରିକି ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। କିନ୍ତୁ କଣ୍ଟ୍ରୋଭର୍ସିଠୁ ନିଜକୁ ଦୂରେଇ ରଖନ୍ତୁ ବା କିଛି କଣ୍ଟ୍ରୋଭର୍ସିରେ ଆପଣ ବିଲକୁଲ ବି ପସନ୍ଦ ନାହିଁ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Eight of Swords, Two of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ବଢ଼ିଆ ଡିସିସନ୍ ଆଜି ଆପଣ ନେବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଦିନ ରହିବ ଆଜି ଆପଣଙ୍କ ପାଇଁ। ଅନେକ ସମୟ ଘର ଭିତରେ ହିଁ ଆପଣ କଟେଇବେ। ପ୍ରିୟ ମଣିଷମାନଙ୍କ ଗହଣରେ ବହୁତ ସମୟ କଟାଇଲା ଭଳି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସଂକଳ୍ପ ଶକ୍ତିର ବୃଦ୍ଧି କରିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବେଶ ବଢ଼ିଆ ସେ ନେବେ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରୂପେ ପରିଗଣିତ ହେବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Four of Wands, the Moon। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଆଶା ଆଶାରେ ରହିଯିବ। କିଛି ସ୍ୱପ୍ନ ଅବାସ୍ତବତାର ରୂପାନ୍ତରିତ ନେବ। ତ ଫୋର୍ ଅଫ୍ ୱାନ୍ସ ଏଇ କଥାକୁ କହୁଛନ୍ତି ଯେ କିଛି ନୂଆ ଦୁନିଆ ସହିତ କନେକ୍ଟେଡ଼ ହେଇକି କିଛି କରିବା କଥା ବା କିଛି ନୂଆ ଅଲୌକିକତାକୁ ଅନୁଭବ ଆପଣ ଆଜି କରିପାରନ୍ତି। ପୁରା କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆଜି ମିଳିବ। ମାତୃପ୍ରେମର ଦିନ, ଦାମ୍ପତ୍ୟ ଜୀବନ ସୁଖମୟର ଦିନ, ସୁଖାଦ୍ୟ ଭୋଜନ ଅବସରର ଦିନ। ମୀନରାଶିର ବ୍ୟକ୍ତିଗତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ଆଣିଦେବ। କର୍ମଜୀବନର ଅଭିବୃଦ୍ଧି କରିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ଆପଣ ମନେ ରଖନ୍ତୁ ଯେ ପ୍ରତିଦିନ ଆପଣ ଯଦି କିଛି ନା କିଛି ମଣିଷଙ୍କର ବିରୁଦ୍ଧାଚରଣ ଶିକାର ହେଉଛନ୍ତି, କିଛି ଶତ୍ରୁତାର ଶିକାର ହେଉଛନ୍ତି, ତେବେ ଶତ୍ରୁମାନଙ୍କୁ ଏକାଥରେ ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ଗୋଟେ ଛୋଟ ପ୍ରତିକାରଟି କରନ୍ତୁ। କୌଣସି ଗୋଟିଏ ମଙ୍ଗଳବାର ଦିନ ଆପଣ ଲାଲ ବସ୍ତ୍ର ବୃଷଭକୁ ପ୍ରଦାନ କରନ୍ତୁ, ଲାଲ ଫଳ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ମିନିମମ୍ 108 ବେଲପତ୍ର ଉପରେ ରାମ ଲେଖି ଆପଣ ଯଦି ଶିବଙ୍କୁ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ପ୍ରତିଟି ଇଚ୍ଛା, ପ୍ରତିଟି ସ୍ୱପ୍ନ ପୂରଣ ହେବା ସହିତ ପ୍ରତିଟି ଇଚ୍ଛା ମଧ୍ୟ ଆପଣଙ୍କର ସାର୍ଥକ ହୋଇଥାଏ। ଆଜିର କାର୍ଯ୍ୟକ୍ରମ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।